ଏଇଟା ପରିଚୟ ଦେବେ।
ମୁଁ ଗୟାସପୁର ଗାଁ ନୃସିଂହ ଚରଣ ରାଉତ, ଗାଁର ପ୍ରେସିଡେଣ୍ଟ ଅଛି।
କ'ଣ ଘଟଣା ଘଟିଛି କହିଲେ? ତାଙ୍କ ଘର କେମିତି କ'ଣ ଭଙ୍ଗାଗଲା, କାହିଁକି ଭାଙ୍ଗିଲା, କିଏ ଭାଙ୍ଗିଲା ଘର?
ସେ ତାଙ୍କର ମାନେ ଆଗରୁ କ'ଣ ହେଇଥିଲା ମୁଁ କହିପାରୁନି, ମୋ ପାଇଁ ହେଇଛି, କିନ୍ତୁ ହେଲେ ତାଙ୍କ ଏ ଯେଉଁ ଇଟା ଥୁଆ ହେଇଥିଲା ଏବଂ ଗଛ ଏବଂ ପାଇଖାନା, ସେ ମୋତେ ଇଏ ଯାଇକି ଜଣାଇଲେ। ତେଣୁ ମୁଁ ଆଙ୍କ ତରଫରୁ ଯାଇକି ତାଙ୍କୁ ଜଣେଇଲି କୋଉଦିନ ଶୁକ୍ରବାର ଦିନ ଜଣେଇଲି ଯେ ଦେଖ ତାକୁ ଭଙ୍ଗାଭଙ୍ଗି କରନା, 2 ମାସ ସମୟ ଦିଅ, ବର୍ଷା ଦିନ ସରିଗଲେ ଅମିନ ଆସିକି ମାପଚୁପ କରିବ। ତେଣୁ ସିଏ ମୋ କଥା ମାନିଲେନି ନା ତାଙ୍କର ଭାଙ୍ଗିଲେ। ମୁଁ ପଳେଇ ଯାଇଥିଲି। ମାନେ ସେ ଯେଉଁ ତା ନାଁ ଭଲ ନାଁଟା କ'ଣ ମୁଁ ଜାଣିନି, ନାୟକ।
କିଏ ଭାଙ୍ଗିଲେ ତାଙ୍କ ବୁଲଡୋଜର ଆଣି? କିଏ ଭାଙ୍ଗିଲେ?
ସେ ନୟନ ନାୟକ।
ସେ କ'ଣ କରନ୍ତି?
ସେ ଅଛନ୍ତି ବିଏସ୍ଏନ୍ଏଲ୍ରେ, ଇରିଗେସନରେ। ନୟନ ନାୟକ RWSSରେ ଚାକିରି କରିଛନ୍ତି।
ସିଏ କ'ଣ କେଉଁଥିରେ ଭାଙ୍ଗିଲେ?
ଡୋଜର ଆଣି ମୁଁ ସେଇଟା ଦେଖିନି କାହିଁ, ମୁଁ ସେ ଡୋଜର।
ହଁ, ବୁଲଡୋଜର ଆଣି ଭାଙ୍ଗିଲେ। ତା ଜାଗା ଏଠି କ'ଣ ତାଙ୍କର ଅର୍ଡ଼ର ହେଇଥିଲା
ହଁ, ସେ କହିଲେ ତ ଆମକୁ ଦେଖେଇନାହିଁ ତ ଅର୍ଡ଼ର, କିନ୍ତୁ କହିଲେ ଯେ ଆମର ଅର୍ଡ଼ର ଆଣିଛୁ 5 ତାରିଖ, 5 ତାରିଖ, 5 ତାରିଖ ପର୍ଯ୍ୟନ୍ତ ଆଣିଥିଲୁ, ଆଜି 5 ତାରିଖ, ଆଜି ଭାଙ୍ଗିବ
କି? ଅର୍ଡ଼ର ଆପଣ ମାଗିଲେନି? ଆପଣ ଅର୍ଡ଼ର ମାଗିଲେନି? ନା, ଅର୍ଡ଼ରଟା ଦେଖେଇଲେନି, ଆପଣ ମାଗିଲେନି?
ନା ଦେଖେଇନାହିଁ। ସେଇଠୁ ଯଦି ମୋ କଥା ନ ରଖିଲେ, କହିଲେ ମୁଁ ଆଜି ଅର୍ଡ଼ର ଆଣିଛି ମାନେ ଭାଙ୍ଗିବି। ତ ମୁଁ ସେଇଠୁ ପଳେଇଲି। ଆଙ୍କୁ ଆସି ଆଗେ କହିଲି ନା, ମୁଁ କିନ୍ତୁ କହିଲି ଆଙ୍କୁ ବି କହିଲି, ସେ କହୁଛି ଯେ ଇଟା ଉଠାଅ ଆଉ ଗଛ କାଟିଦିଅ, ଏତିକି କରିଦିଅ, ପାଇଖାନାଟା ରହୁ 2 ମାସ ପାଇଁ, ମାପିଲେ ଯାଇକିରି ମୋର ଭଙ୍ଗାରୁଜା କରିବି।
ଆପଣ କିନ୍ତୁ ଅର୍ଡ଼ର ଦେଖିନାହାନ୍ତି।
ମହାନ୍ତି।
ବାପାଙ୍କ ନା?
ସୁରେନ୍ଦ୍ର ମହାନ୍ତି।
ଘର?
କଳାପଡ଼ା।
ଯେଉଁ ଆପଣ ଭଉଣୀ କିଏ ମାରିଲା ଯେଉଁ ଯାଇଥିଲେ ଆପଣ ସେଠିକି?
ଜୁତିଆ ନେଇ ମୋ ଭଉଣୀ ଘରକୁ ଯାଇଥିଲି।
କେଉଁଠି ଭଉଣୀ ଘର?
ଭଉଣୀ ଘର ଗୟାସପୁର।
ହଁ, କିଏ ମାରିଲା ଆପଣଙ୍କ ଭଉଣୀକି?
ଜୀବନ ନାୟକ ଏବଂ ତାଙ୍କର ଭାଇ ନୟନ ନାୟକ।
କାହିଁକି ମାରିଲେ?
ମୁଁ ତ ଆଉ ହଠାତ୍ ଜାଣିନି। ମୁଁ ଗଲାବେଳକୁ ଜୁତିଆ ନେଇ ଘରେ ପହଞ୍ଚିଲା ବେଳକୁ ମୋ ଭଉଣୀ କନ୍ଦା ବୋବା କରୁଛି ଏବଂ ସେମାନେ କ'ଣ କରୁଛନ୍ତି, ଡୋଜର ଲଗେଇ ତାଙ୍କର ଘରକୁ ସବୁ ଭଙ୍ଗା ଭୁଷା କରୁଛନ୍ତି। ଏବଂ ମୁଁ ଭଉଣୀକୁ ଡାକି ପଚାରିଲି, ତାକୁ ମାରି ତଳେ ପକେଇ ମରାଧରା କରୁଛନ୍ତି। ମୁଁ କହିଲି, ଆଚ୍ଛା ଦେଇ, କ'ଣ ହେଇଛି? ନା ନାହିଁ, ମୋ ପୁଅ ତ ଦୁଇ ଜଣ ବାହାରେ ଅଛନ୍ତି, ଆଉ ଏଇ ସମୟରେ ସେମାନେ ଆସିକିରି ମୋ ଘର ମାପଚୁପ କ'ଣ ହେଇଥିଲା, ଆଉ ଆମେ ଏଟାକୁ ଦେଇଥିଲୁ, ପାଖରେ ଦେଇଥିଲୁ ଯେ ଆଉ ଥରେ ଡିମାର୍କେସନ୍ ହେବା ପାଇଁ, ଆଉ ସେମାନେ ମୋ ପୁଅ ନଥିବା ଅବସ୍ଥାରେ ସେମାନେ ଆସିକିରି ଧମକାଧମକି କରି ଡୋଜର ଆଣି ମୋ ଘର ଭାଙ୍ଗି ତାଡ଼ି ଭଙ୍ଗାରୁଜା ଜୋରସୋର କରିଛନ୍ତି। ମୁଁ କହିବାରୁ ମୋତେ ମାରଧର କରୁଛନ୍ତି, ଆଉ ମୋର ଚେନ୍ ଆଉ ମୋର କାନଫୁଲ ସବୁ ଯାକ ଛଡ଼େଇ ଛାଡ଼େଇ ନେଇ ମୋ ମୋବାଇଲ ମଧ୍ୟ ନେଇ।
ଆପଣ କିଏ ମାରିଲା?
ନୟନ ନାୟକ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲା। ଆଉ ତାକୁ ମୁଁ ବିରୋଧ କରିବାରୁ ବା ଇଏ କରିବାରୁ ମୋତେ ସେ ଧମକା ଧମକି କରିକି ମୁଁ ମାରିଦେବି, ଜୀବନରେ ହାଣିଦେବି, ଶାବୁଳ ଏବଂ କଟୁରୀ ଉଠେଇ ମୋତେ ଗୋଡ଼େଇଲା। ଆଉ ତାପରେ ମୋତେ କହିଲା ଯେ ହେଲା, ତୁ ଏ ଜାଗା ଛାଡ଼ି ଯିବୁ ନା ତୋତେ ଏଠି ମର୍ଡ଼ର କରିବି, ମୋର ଜେଲ୍ ଯିବି, ତୋତେ ମର୍ଡ଼ର କରିଦେବି।
ସେ କେଉଁଠି ଚାକିରି କରିଛନ୍ତି?
ହଁ, ସେ RWSSରେ ଚାକିରି କରିଛି। କହିଲା ମୋତେ ମୋର ହାତରେ ଅଛି IAS ଅଛି ଆଉ କଲେକ୍ଟର ଅଛି ଆଉ ପ୍ରଶାସନ ମୋ ହାତରେ, ହଁ, ତହସିଲଦାର ମୋ ହାତରେ, ହଁ, ତୁ ଏଠି କ'ଣ କରିବୁ? ତୁ ମୁଁ ଏଠି କରିପାରିବୁ ନା ସେ ଦୁଇ ଭାଇ ମୋର କିଛି କରିପାରିବି? ତୁ ଯା, ମୋର କ'ଣ କରିବୁ ମୁଁ ଜାଣିଛି। ହଁ, ଧମକା ଧମକି କରିବାରୁ ମୁଁ ମୋ ଭଉଣୀକି ଧରି ସେ ଘରକୁ ଆସି।
ଆପଣ ଭଉଣୀ ଏବେ କେଉଁଠି ଅଛି?
ମୋ ଭଉଣୀ କେନ୍ଦ୍ରାପଡ଼ା ମେଡ଼ିକାଲରେ ବର୍ତ୍ତମାନ ଅଛି, ବେଡ଼ରେ ଅଛି ଏବଂ ବର୍ତ୍ତମାନ ମୃତ୍ୟୁ ସହିତ ସେ ସଂଘର୍ଷ କରୁଛନ୍ତି।
ହଁ,
ସାର୍, ମୋତେ ମୋର ନ୍ୟାୟ ଦରକାର, କାରଣ ମୋ ପୁଅ ବାହାରେ ଅଛନ୍ତି, ମୋ ଘରେ କେହି ନାହାନ୍ତି, ମୋ ସ୍ୱାମୀ ନାହିଁ, ମୁଁ ବିଧବା ଲୋକ। ମୁଁ କ'ଣ କରିବି? ମୋ ଘର ଭାଙ୍ଗିଲେ ମୁଁ ରହିବି କୋଉଠି? ମୋ ପିଲା ଚଳିବେ କେମିତି? ଯଦି ଆ ଦେହରେ କିଛି ନ୍ୟାୟ ନ ମିଳେ, ମୁଁ ଆପଣଙ୍କ ଇଏରେ ମୁଁ ରସି ଦେବି, ନହେଲେ ମୁଁ ଆତ୍ମହତ୍ୟା କରିବି, ଯାହା କରିବି। ମୋର ଏଟା ମୋର ଲାଷ୍ଟ ଡିସିସନ୍। ମୋର କେହି ନାହାନ୍ତି ମୋ ଘରେ, ମୋ ସ୍ୱାମୀ ନାହିଁ, ମୋ ଘରେ ବସି ମୋତେ ମାରଧର କରି ଆଜି ମୋ ଘର ବି ଆମ ଗାଁ ଲୋକ ଅଟକାଉଛନ୍ତି, ସେମାନେ ତାଙ୍କ କଥା ମାନି ନାହାନ୍ତି।
କିଏ ମାରିଲେ ଆପଣଙ୍କୁ?
ଜୀବନ ନାୟକ ଆଉ ନୟନ ନାୟକ ମାନି ନାହାନ୍ତି। ଆମ ଗାଁ ପ୍ରେସିଡେଣ୍ଟ ବି ଆସିକିରି ତାଙ୍କୁ କହିଛି ଯେ ତମେ ଭାଙ୍ଗ ନାହିଁ, ଆମ ଘରେ ଆସି ବସିକିରି ଆମ ଗାଁରେ ପାଞ୍ଚ ଲୋକ ବିଚାର କରିବୁ। ତଥାପି ତାଙ୍କ କଥା ନ ମାନିକିରି ଜୋର ଜବରଦସ୍ତ, ଏଇ ବଦମାସ, ମୁଁ ଭାଙ୍ଗିବୁ, ମୋର ଅଛି ପଇସା ଅଛି, କେତେ ପଇସା ରଖିଛି ଉଡ଼େଇ ଦେବି, ତତେ ଗୋଟା ଚୁଟକିରେ ଉଡ଼େଇ ଦେବି। ଆଉ ସାର୍, ମୋତେ ଏଇଭଳିଆ ଅବସ୍ଥା କରିଛନ୍ତି। ମୁଁ ବହୁତ ମୋ ଗାଁ ଲୋକ, ଆମ ଘର।